Hello, welcome to my channel. କେମିତି ଅଛନ୍ତି ସମସ୍ତେ? ମୁଁ ଆକ୍ଚୁଆଲି ଆଜି ଏବେ ହେଲାଣି ଇଭିନିଂ, ସରି, ଆଫ୍ଟରନୁନ୍ ଟାଇମ୍। ତ ମୁଁ ଏବେ ଜଷ୍ଟ ଖାଇକି ଉଠିଲି। ଆଜି ଆକ୍ଚୁଆଲି ଖାଇବାରେ ବନେଇଥିଲି ଭାତ, ଡାଲି ଆଉ ଗୋଟେ ମିକ୍ସ ତରକାରୀ ଆଉ ଶାଗ ମୁଗ, ସଜନା ଶାଗ ମୁଗ ମୋର ବହୁତ ଫେଭରେଟ୍। ରସୁଣ ଛେଚା ଦେଇକି ବଘରା ହେଲେ ମସ୍ତ ଲାଗେ। ତ ମୁଁ ତା'ର ଗୋଟେ ରେସିପି ବି ମୋ ବ୍ଲଗ୍ରେ ମୁଁ ସେୟାର କରିଥିଲି ପ୍ରିଭିୟସ୍ରେ, ଆପଣ ଯାଇକି ଦେଖି ବି ପାରିବେ। ତ ଏବେ ମୁଁ ଖାଇବା ସରିଗଲା, ସମସ୍ତେ ବି ଘରେ ଖାଇସାରିଲେଣି, ମୁଁ ଲାଷ୍ଟରେ ଖାଉଥିଲି। ଖାଇସାରିକି ଏବେ ବନଉଛି, ସରି, ବାସନ ଫାସନ ଟିକେ ଧୁଆଧୁଇ କରିଦେଉଛି। ବାହାର ଗେଟ୍ ଆକ୍ଚୁଆଲି ଲକ୍ ହେଇନଥିଲା, ସୋ ଘରେ କେହି ନାହାନ୍ତି, ଯାହା ବି ଜଣେ ଦୁଇ ଜଣ ଆମେ ଶୋଇପଡ଼ିଥିଲୁ, ତେଣୁକରି ମୁଁ ଘରର ଗେଟ୍ଟା ଲକ୍ କରିଦେଲି। ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ନିହାତି ବହୁତ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ମୁଁ ଆଫ୍ଟରନୁନ୍ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୁଁ ଏବେ ଆକ୍ଚୁଆଲି ସକାଳୁ ଆଜି ବହୁତ ଜୋରସେ ବର୍ଷା, ଅଧା ବାସନ ଥିଲା ଆଉ ଅଧା ମାଜିଥିଲି ମୁଁ, ତାପରେ ଅଧା ଆଉ ମାଜି ଦେଉଛି। ମାଜିଦେଲା ପରେ କାମ ସରିଯିବ ଏବେର। ତାପରେ ବାକି ନେକ୍ସଟ କାମ ତ ଇଭିନିଂକୁ ପୁଣି ଷ୍ଟାର୍ଟ ହେବ। ଆଉ ଏବେ ତ ଆମର ଅଲରେଡ଼ି ଘର କାମ ଚାଲିଛି, 3-4 ଦିନ ହେଲାଣି ଘର ଝଡ଼ାଝଡ଼ି ସବୁ ହେଉଛି। ତ ଆଜି ଆକ୍ଚୁଆଲି ମାନେ ମୁଁ ଖାଇଲା ବେଳେ ଗୋଟେ ଭିଡ଼ିଓ ଦେଖୁଥିଲି। ଆଜି ଆମର ପିପିଲି, ପୁରୀର ପିପିଲିର ବିଧାୟକ ପ୍ରଦୀପ ମହାରଥୀଙ୍କର ଡେଥ୍ ହେଇଗଲା ଗତକାଲି ରାତିରେ। ତେଣୁକରି ଗୋଟେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ନେତା ସେ। କେତେ ଲୋକ ତାଙ୍କୁ ଖରାପ ବି କୁହନ୍ତି, କିନ୍ତୁ କେଉଁଠି ନା କେଉଁଠି ବହୁତ ମୁହଁରେ କୁହନ୍ତି ସେ, ସେଥିପାଇଁ ହୁଏତ ଲୋକଙ୍କ ପାଖେ ଖରାପ ହେଇଥାଇପାରନ୍ତି, ନହେଲେ ଗୋଟେ ବହୁତ ଭଲ ନେତା। ଆଉ ସ୍ପେଶିଆଲି ପୁରୀ ପାଇଁ, ପିପିଲି ଡେଲାଙ୍ଗ ପାଇଁ ସେ ବହୁତ କିଛି କରିଛନ୍ତି। ତ ତାଙ୍କର ତା ପ୍ରଦୀପ ମହାରଥୀଙ୍କ ଝିଅ ଯେ ପଲ୍ଲବୀ ମହାରଥୀ, ସିଏ ଆକ୍ଚୁଆଲି ମୋର ଏଫବିରେ ଫ୍ରେଣ୍ଡ ଅଛନ୍ତି। ତ ମୁଁ ଦେଖେ ତାଙ୍କର ସବୁ ଫଟୋଜ୍ ବଗେରା ସବୁ ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ସେ ତ ରିସେଣ୍ଟଲି ମ୍ୟାରେଜ୍ କରିଛନ୍ତି ଅର୍ଦ୍ଧେନ୍ଦୁଙ୍କୁ। ତ ଆଜି ମୁଁ ଦେଖୁଥିଲି ଯେଉଁ ଭିଡ଼ିଓ, ତାଙ୍କର ଯେଉଁ ଶେଷ ଯାତ୍ରାର ଭିଡ଼ିଓ, ଆଜି ଦେଖିକି ଏତେ କଷ୍ଟ ଲାଗିଲା। କେତେଟା ଏମିତି ଭିଡ଼ିଓ ଅଛି ସୋସିଆଲ ମିଡ଼ିଆରେ, ଆପଣ ଦେଖିବେ କେତେ ଜୋରସେ ସେ କାନ୍ଦୁଛନ୍ତି। ଦେଖିକି ମାନେ ଦୁଃଖ ଲାଗିଲାନି ଖାଲି, ମୁଁ କାନ୍ଦି ବି ପକେଇଲି ସେ ଭିଡ଼ିଓ ଦେଖିକି। ଏତେ କଷ୍ଟ ଲାଗିଲା ନା, ମୁଁ ଯେତେବେଳେ ବି ଦେଖେ ଏମିତି ଭିଡ଼ିଓ ମୋତେ ବହୁତ କଷ୍ଟ ଲାଗେ। ଆକ୍ଚୁଆଲି ଦୁନିଆ ପାଇଁ କିଛି ବି ଖରାପ ହେଇଥାଇ ପାରନ୍ତୁ, ତାଙ୍କ ପାଇଁ ତାଙ୍କ ବାପା ହିଁ ସବୁକିଛି ଥିଲେ। ମୁଁ ଦେଖେ ତାଙ୍କ ପୋଷ୍ଟ ବଗେରାରୁ ସେ ତା ବାପାଙ୍କୁ ବହୁତ ଭଲ ପାଆନ୍ତି, ଆଉ ପ୍ରଦୀପ ମହାରଥୀ ବି ତାଙ୍କ ଝିଅକୁ ବହୁତ ଭଲ ପାଆନ୍ତି। ରିସେଣ୍ଟଲି ଦେଖିଥିବେ କେଉଁ ଭଳିଆ ବାହାଘର ସେ କରିଥିଲେ ତାଙ୍କ ଝିଅର। ତ ଗୋଟେ ଝିଅ ଉପରୁ ଗୋଟେ ବାପାର ହାତ ଚାଲିଯିବାଟା ବହୁତ କଷ୍ଟଦାୟକ ଲାଗେ, ଯେମିତି ଲାଇଫ୍ରେ ସବୁକିଛି ସେଇଠି ହିଁ ସରିଗଲା। ବାପା ମାଆଙ୍କର ପ୍ରେଜେନ୍ସଟା ଲାଇଫ୍ରେ ନିହାତି ଦରକାର, ଯେମିତିକି ଦୁନିଆରେ ସବୁକିଛି ଚାଲିଯାଉ, ବାପା ମା' ନ ଯିବା ଦରକାର। ଆଉ ମୁଁ ତ ସବୁବେଳେ ଭାବେ ବାପା ମାଆଙ୍କ ପୂର୍ବରୁ ତୁ ନିଜେ ପଛେ ଚାଲିଯାଅ, କିନ୍ତୁ ବାପା ମା' ତୁମ ଆଗରେ ନ ଯାଆନ୍ତୁ। କିନ୍ତୁ ବାପା ମା' କେବେ ତ ସେଇଟା ଚାହିଁବେନି। କିନ୍ତୁ ବହୁତ କଷ୍ଟ ହୁଏ, ଆକ୍ଚୁଆଲି ବହୁତ କଷ୍ଟ ହୁଏ। ମୁଁ ବହୁତ କାନ୍ଦିଛି ଆଜି। ସେ ଯେମିତି ବାୟାଣୀ ପରି ସେ ଝିଅଟି କାନ୍ଦୁଥିଲା ନା, ଦେଖିକି ଆଜି ଏତେ କଷ୍ଟ ଲାଗିଲା, ମୁଁ ବହୁତ କାନ୍ଦିଛି। କ'ଣ କରିବା, ସମୟ ତ ଦିନେ ନା ଦିନେ ସମସ୍ତଙ୍କୁ ଯିବା ପାଇଁ ପଡ଼ିବ।
Life in a world that keeps changing. Think that it's progress you're making. Copy and paste pretty faces all the time. Pictures so perfect we play through. Only 'cause you set up the angle. Web that you weave got us tangled, caught in what's before our eyes. Show off your fantasy reality. Whoa, that's yours, but I'll keep doing mine. You be living your good life. Catch a glimpse from the outside, then you see me now, see me now, see now.
ସବୁ କାମ ଏବେ ସରିଗଲା। ମୁଁ ଆକ୍ଚୁଆଲି ଖାଇସାରିଲା ପରେ ମୁଁ ଦେଖନ୍ତୁ, ଏଇଟା ମୁଁ ଡେଲି ନିଏ ନ୍ୟୁଟ୍ରିଲାଇଟ୍ର, ଆମୱେର ନ୍ୟୁଟ୍ରିଲାଇଟ୍ର ଡେଲି ଗୋଟେ ପର୍ ଡେ ଗୋଟେ କିମ୍ବା ଦୁଇଟା ନିଏ। ଆଉ ଏଇଟା ହେଉଛି ନ୍ୟାଚୁରାଲ୍ ସି, ଭିଟାମିନ୍ ସି। ତ ମୁଁ ଏଇଟା ରେଗୁଲାରଲି ଖାଏ। ତ ମୁଁ ଏବେ ଖାଇସାରିଲା ପରେ ଏଥିରୁ ଦୁଇଟା ନେଇଯିବି। ଦୁଇଟା ଖାଇଦେଇକି ମୁଁ ଟିକେ ମୋ ବେଡ଼ରୁମ୍କୁ ଯିବି ଭାରି। ତ ସବୁ କାମ ସରିଗଲା, ଖାଇବା ପିଇବା, ବାସନ ମଜା ମଜି।
ଖାଇବା ସରିଗଲା, ବାସନ ମଜା ସରିଗଲା, ସବୁ ସରିଗଲା। ମୁଁ ଏବେ ଆସିଗଲି ମୋ ବେଡ଼ରୁମ୍କୁ। ଆଉ ଦେଖନ୍ତୁ, ମୋ ମୁହଁର ଦୁଃଖ ଲାଗୁଛି ମୁହଁକୁ ଦେଖିଲେ, ମୁହଁର ଅବସ୍ଥା କ'ଣ ହେଇଛି। ମୁଣ୍ଡ ଫୁଣ୍ଡ କିଛି ସାମ୍ପୁ କରିନି, କିଛି ଧୁଆ ଧୁଇ ହେଇନି, ହେଇଯିବ 9 ଦିନ ହେଇଗଲା, 8-9 ଦିନ ହେଇଗଲା। ଆମର ଆକ୍ଚୁଆଲି ସେ ଯେଉଁ ମୂର୍ତ୍ତିକିଆ ଅଛି ନା, ସେଥିପାଇଁ କିଛି ଧୁଆ ଧୁଇ ହେଉନି, ତ ମୁଣ୍ଡ ଫୁଣ୍ଡ ଧୁଆ ହେଉନି, ମାନେ ମନା କରିଛନ୍ତି। ତ ଆମର ଯେଉଁଦିନ 10 11 ଯେଉଁଦିନ ହେବ, ସେଦିନ ନଖ ଫଖ କଟା ହେବ, ତାପରେ ସେଇଦିନ ହିଁ ସବୁ କରାଯିବ। ତ ସେଥିଲାଗି କିଛି କରିନି। ମୁହଁର ଅବସ୍ଥା, ମୁଁ ସକାଳୁ ଏତେ ବ୍ୟସ୍ତ ଥିଲି କୁହନ୍ତୁନି ଆଉ। କାମ, ଘର କାମ, ଘର ଝଡ଼ା ଝଡ଼ି, ପୋଛା ପୋଛି, ଲୁଗାପଟା ଧୁଆ ଧୁଇ, ମୂର୍ତ୍ତିକିଆମାନଙ୍କର ତ ଜାଣିଥିବେ କେମିତି ଲୁଗାପଟା ଧୁଆ ଧୁଇ ହୁଏ, ସେଗୁଡ଼ାକ ସବୁ ଯେତେ ମାନେ ଘରର ଅଳିଆ କାମ ମାନେ ଆରମ୍ଭ କଲେ ସରିବ ହିଁ ନାହିଁ, ଆଉ ସରୁନି ବି। ଯେତେ ମାନେ ସବୁଦିନ ଯେତେ କମ୍ପ୍ଲିଟ୍ କଲେ ବି ତା ପରଦିନ ଆହୁରି ବି କାମ ରହିଯାଉଛି। ତ ତା ଭିତରେ ପୁଣି ରୋଷେଇ ଆଉ ତେଣୁକରି ଏବେ ବାଜିଗଲାଣି 3ଟା, ଦିନ 3ଟା ହେଲାଣି। ତ ଏବେ ମୋର ସବୁ ସରିଲା, ମୁଁ ଏବେ ଆସିଲି। ଆଉ ଦେଖନ୍ତୁ, ଗୋଟେ ସବୁଠୁ ମାନେ ଦୁଃଖର ଜିନିଷ, ମୋ ଆଇବ୍ରୋ ଦେଖନ୍ତୁ, ପୁରା ବାଘ ଭାଲୁ ହେଇଗଲାଣି। ମୁଁ ଆଜକୁ 3 ମାସ ହେଇଯିବ ଟୋଟାଲି ଘରୁ ବାହାରିନି କୁଆଡ଼େ ବି, ଟୋଟାଲ୍ 3 ମାସ ହେଇଯିବ। ଏମିତିରେ ତ ଗୋଟେ ମାସ ପୁରା ହେଇଗଲା। ଆମ ଘରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି କରୋନାର କୁହନ୍ତୁନି, ଜଣେ ପରେ ଜଣେ। ଫାଷ୍ଟ ଭାଇଙ୍କର ହେଲା, ଭାଇ ହସ୍ପିଟାଲାଇଜ୍ ହେଲେ, ହସ୍ପିଟାଲରେ ସେ 15-16 ଦିନ ରହିଲେ। ଆମ କଣ୍ଡିସନ୍ ବହୁତ ଖରାପ ହେଇଯାଇଥିଲା, corona plus asthma plus pneumonia ସବୁ ହେଇଯାଇଥିଲା। ତ ଯାହା ବି ହଉ, ରିକଭରି ଭାଇ ହେଇଗଲେ। ଏବେ ବାପା ପଡ଼ିଛନ୍ତି, ବାପା ମାନେ ଆଇସିୟୁରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି। ତ ଏମିତି ଘରର କଣ୍ଡିସନ୍ ସବୁ ଚାଲିଛି, ସେଥିପାଇଁ କୁଆଡ଼େ କିଛି କରିବାର ଇଚ୍ଛା ନାହିଁ। ମାସେ ତ ହେଇଗଲା। ଏମିତି ତାର 2 ମାସ ପୂର୍ବରୁ ଏଇ କରୋନାର ସିଚୁଏସନ୍ ଦେଖି ଘରୁ କୁଆଡ଼େ ବି ମୁଁ ଯାଇନି। 3 ମାସ ହେଇଗଲାଣି ଟୋଟାଲି। ଏହାର ଅବସ୍ଥା ଦେଖନ୍ତୁ 3 ମାସରେ। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ମୁଁ ଗୋଟେ ଜିନିଷ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ତ ସେଇଟା କାଲି ଆସିକି ପହଞ୍ଚି ଯାଇଛି। ତ ଆକ୍ଚୁଆଲି ସେଇଟା ଅର୍ଡ଼ର ବହୁତ ଦିନ ପୂର୍ବରୁ ହେଇଥିଲା। ମୁଁ ଗୋଟେ ଆମ ଘରେ ଗୋଟେ ପୁଅ ଅଛି, ସାନ ଭାଇ ଭଳିଆ ହେବ, ମୁଁ ତାକୁ କହିଥିଲି ବହୁତ ଦିନ ତଳେ। ତ ସିଏ କେବେ କେବେ ଅର୍ଡ଼ର କରିଥିଲା ଜାଣିନି, କିନ୍ତୁ ଫିର୍ ବି ବହୁତ ଗୁଡ଼ିଏ ଦିନ ହେଲାଣି ଅର୍ଡ଼ର କରିଥିଲା। ବୋଧେ ଏଇ କରୋନା ସିଚୁଏସନ୍ ପାଇଁ କି କ'ଣ ଅନଲାଇନ୍ ଡେଲିଭରି ହୋଇପାରୁନଥିଲା। ତ ସେଇଟା କାଲି ଆସିକି ପହଞ୍ଚିଲା। ତ କାଲି ଆସି ପହଞ୍ଚିଲା, ମୁଁ ଆପଣଙ୍କୁ ଦେଖେଇବି।
Copy and paste pretty faces all the time. Pictures so perfect we play through, only 'cause you set up the angle. Web that you weave got us tangled, caught in what's before our eyes. Show off your fantasy reality. Whoa, that's yours, but I'll keep doing mine. You be living your good life. Catch a glimpse from the outside, then you see me now, see me now, see now. Don't need any timeline to prove that this is my life. I can see it now, see it now, see now. You be living your good life. Catch a glimpse of the outside, then you see me now, see me now, see me now. Don't need any timeline to prove that this is my life. I can see it now, see it now, see now. Beautiful people still make mistakes. It isn't perfection, what is it we chase? Bow for your 15 seconds of fame.
ଦେଖିଲେ ତ କ'ଣ ଆସିଛି।
It's your time.
ମୁଁ ଖୁସି, ଯାହା ହଉ ଏତେ ଦିନ ପରେ ତ ଆଟଲିଷ୍ଟ ଆସିଗଲା। କିନ୍ତୁ ମୁଁ ଭାବୁନଥିଲି ଯେ ଆସିବ ବୋଲି, କାରଣ ଏଇ ଯେଉଁ ସିଚୁଏସନ୍ ହେଇଛି, ଅନଲାଇନ୍ ଡେଲିଭରି ଗୁଡ଼ାକ ଏତେ ଜଲ୍ଦି ଆସୁନି। ଫିର୍ ବି
Till now deliver my tripod. So ମୋ ପୁରୁଣା ଟ୍ରାଇପଡ଼ ଆକ୍ଚୁଆଲି ଭାଙ୍ଗି ଯାଇଥିଲା, ତେଣୁକରି ଏବେ ଆସିଗଲା ମୋ ନୂଆ ଟ୍ରାଇପଡ଼ ଆଉ ଭିଡ଼ିଓ ବନେଇବା ହେଇଗଲା ଆହୁରି ସହଜ। ତ ଠିକ୍ ଅଛି, ଏବେ
ଘଣ୍ଟାଟେ ମୁଁ ରେଷ୍ଟ ନେଇଯାଉଛି, ତାପରେ ଉଠିଲା ପରେ ବି ବହୁତ ସାରା କାମ ଅଛି। ତ ମୁଁ ଆପଣଙ୍କ ସହିତ ଇଭିନିଂରେ ଦେଖା ହେଉଛି। Good evening. ଏବେ ତ ସନ୍ଧ୍ୟା 7ଟା ହେଲାଣି। ତ ଆଜିର ରାତିର ଖାଇବା ପାଇଁ ପ୍ରିପାରେସନ୍ ମୁଁ ନେଉଛି। ଆଜି ମୁଁ ବନାଉଛି ଇଜି ପ୍ରୋସେସ୍ରେ ଗୋଟେ ଭେଜ୍ ବିରିୟାନୀ। ତ ଦେଖନ୍ତୁ, ମୁଁ ତା ପାଇଁ ପିଆଜ, ରସୁଣ, ଅଦା ଆଉ କିଛି ଗରମ ମସଲା, ଅଳେଇଚ, ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ରେଡ଼ି କରିକି ରଖିଛି। ଏବେ ମୁଁ ବନେଇବା ଷ୍ଟାର୍ଟ କରୁଛି ମୋର ଭେଜ୍ ବିରିୟାନୀ।
ତ ଏଇଟା ବହୁତ ଇଜି ପ୍ରୋସେସ୍। ଆପଣ ଦେଖିବେ, ଏଇଟା ଆରାମସେ ଆପଣ ଟିଫିନ୍ ବଗେରାରେ ବି କରିକି ଖାଇପାରିବେ ସକାଳୁ। ଆକ୍ଚୁଆଲି ଏଇଟା ଆମ ଝିଅ ବି ଟିଫିନ୍ ନିଏ ବି ସ୍କୁଲକୁ। ବହୁତ କମ୍ ସମୟରେ ଏଇଟାକୁ ଆରାମସେ ଆପଣ କରିପାରିବେ। ଆଉ ହଁ, ଆପଣ ଦେଖିବେ ମୁଁ ଏତେ ସାରା ପିଆଜ, ଅଦା, ରସୁଣ ବନେଇଛି ଏଥିପାଇଁ କି ମୁଁ ଆକ୍ଚୁଆଲି 14 ଜଣଙ୍କ ପାଇଁ ଏଇଟା ବନଉଛି। ତେଣୁକରି ଆପଣ ଯେଉଁ ଅନୁସାରେ ବନେଇବେ, ସେଇ କ୍ୱାଣ୍ଟିଟିର ମସଲା ଆପଣ ନେବେ। ତ ମୁଁ ଏବେ ତେଲ ପକେଇକି ଗରମ ହେଇଗଲା ପରେ ତେଜପତ୍ର ଆଉ ଯାହା ଗରମ ମସଲା ରଖିଥିଲି ସେଇଟାକୁ ପକେଇଦେଲି, ପିଆଜ ବି ପକେଇଦେଲି। ଆଉ ତାପରେ ରସୁଣ ଆଉ ଅଦାକୁ ମୁଁ ପେଷ୍ଟ କରିକି ଗ୍ରାଇଣ୍ଡ କରିକି ରଖିଦେଇଛି ଅଲରେଡ଼ି, ତାକୁ ମୁଁ ଆଣିକିନା ଆ ଦେହରେ ମିଶାଇଦେବି। ତ ମିଶାଇକି କିଛି ସମୟ ଆକୁ ଛାଡ଼ିବା ପାଇଁ ଛାଡ଼ିଦେବା।
Life in a world that keeps changing. Think that it's progress you're making. Copy and paste pretty faces all the time. Pictures so perfect we play through. Only
ଏବେ ମୁଁ ବିରିୟାନୀ ପାଇଁ ରେଡ଼ି କରିକି ରଖିଛି। ଦେଖନ୍ତୁ, ଛୋଟ ଛୋଟ ପିସ୍ର ଆଳୁ ଆଉ କିଛି ଗାଜର ଆଉ ପନିରକୁ ମୁଁ କାଟିକିନା ରଖିଛି। ତ ଏବେ ଦେଖନ୍ତୁ, ମସଲା ହେଇ ହେଇ ଆସିଲାଣି ପ୍ରାୟତଃ। ଏଥିରେ ମୁଁ କିଛି ଟମାଟୋ ବି ଆଡ଼୍ କରିଥିଲି, ମୁଁ ଆପଣଙ୍କୁ କହିନଥିଲି, ମୁଁ କିଛି ଟମାଟୋ ବି ଏଥିରେ ଆଡ଼୍ କରିଥିଲି। ହଁ, ମସଲାଟା ଏବେ ହେଇ ଆସିଲାଣି। ମୁଁ ଦେଖନ୍ତୁ, ମୁଁ ଏଠି ସୋୟା ଚୁଙ୍କ୍ସଟା ୟୁଜ୍ କରିଛି, ଛୋଟ ସାଇଜ୍ର ଯେଉଁ ସୋୟା ଚୁଙ୍କ୍ସଟା। ମୁଁ ଏଥିରେ ଗାଜର ଆଳୁ ଯେଉଁ ରଖିଥିଲି, ତାକୁ ଏଥିରେ ଟିକେ ମସଲାରେ ପକାଇ ଘାଣ୍ଟି ଦେଲି। ମୁଁ ଦେଖନ୍ତୁ ଏଥିରେ ଅରୁଆ ଚାଉଳ ନେଇଛି। ଏଇ ଯେଉଁ ଗିନାଟା ଦେଖାଯାଉଛି ଆପଣଙ୍କୁ, ଏ ଗିନାରେ ମୁଁ ନେଇଛି 4.5 ଗିନା, 4.5 ଗିନା ଚାଉଳ ନେଇଛି। ଆଉ ମୁଁ ୟୁଜ୍ କରିଛି ସୁହାନାର ଭେଜ୍ ବିରିୟାନୀ ମିକ୍ସ ମସଲା। ତ ଆପଣ ଚାହିଁଲେ ଆପଣ ଯେଉଁଟା ଆପଣଙ୍କୁ ପସନ୍ଦ ସେଇଟା ୟୁଜ୍ କରିପାରିବେ, କିନ୍ତୁ ମୋତେ ଏଇଟା ବହୁତ ପସନ୍ଦ, ମୁଁ ସେଥିପାଇଁ ଏଇଟା ୟୁଜ୍ କରେ। ଏଇଟା ପ୍ରାୟ ଜାଗାରେ ମିଳେନି, ମାନେ ଫ୍ରିକ୍ୱେଣ୍ଟଲି କେତେଟା ଦୋକାନରେ ହିଁ ଆଭେଲେବୁଲ୍ ହୁଏ। ମୁଁ ଚାଉଳରେ ମସଲାଟାକୁ ମିକ୍ସ କରିକି ପୁରା ରଖିଥିଲି, 15 ମିନିଟ୍ସ ପାଇଁ ମୁଁ ମିକ୍ସ କରିକି ରଖିଥିଲି। ତ ତାପରେ ମୁଁ ଦେଖନ୍ତୁ ସେଇଟାକୁ କରେଇରେ କରିଥିଲି, କାରଣ ମୋ ପାଖରେ ବଡ଼ ପ୍ରେସର୍ ନଥିଲା, ସେଥିଲାଗି ମୁଁ 2ଟା ପ୍ରେସରରେ ଅଲଗା ଅଲଗା କି ଚାଉଳକୁ ଦେଇକି ସେଥିରେ ମିଶାଇଦେଲି। ଏବେ ମୁଁ ରେଡ଼ି କରିସାରିଲାଣି କଚୁମ୍ବର ପାଇଁ। ତ କଚୁମ୍ବର ଦେଖନ୍ତୁ, ସେ ଯେଉଁ ଗାଜରକୁ ଗ୍ରାଇଣ୍ଡ କରିକି ରଖିଥିଲି, ଗାଜର ଆଉ ପିଆଜକୁ ଏବେ ଦହିରେ ମୁଁ ମିଶାଇ ଦେଇଛି। ଏଥିରେ ମୁଁ ପକାଇଛି ଟିକେ ଚାଟ୍ ମସଲା, ବ୍ଲାକ୍ ପେପର୍ ଆଉ ବ୍ଲାକ୍ ସଲ୍ଟ, ବାସ୍।
ହାଇ, ରୋଷେଇ ତ ସରିଗଲା। ଏବେ ପୁରା ପ୍ରବଳ ଜୋରେ ଭୋକ। ଆଉ ଏମିତିରେ ବି ତ ମୋର ଗୋଟେ ଫେଭରେଟ୍ ଡିସ୍ ଆଜି ମୁଁ ବନେଇଛି। ମୋର ଭେଜ୍ ବିରିୟାନୀ ବହୁତ ହି ପସନ୍ଦ। ମୁଁ ଦିନକୁ 3 ଥର ହେଲେ ବି ମୁଁ ଭେଜ୍ ବିରିୟାନୀ ଖାଇବି। ତ ଏବେ ସବୁ ସରିଲା, ସମସ୍ତଙ୍କୁ ଖାଇବା ଫାଇବା ଦିଆ ବି ସମସ୍ତେ ଖାଇସାରିଲେଣି, ତ ବାକି ରହିଯାଇଛି ମୁଁ। ତ ମୁଁ ଯାଉଛି ଖାଇବି। ଦେଖନ୍ତୁ ମୋ ଖାଇବା। ତ ମୁଁ ଯାଉଛି ଖାଇବି, ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି। ଖାଇବା ସରିଗଲା, ଏବେ ମୁଁ ଆସିଗଲିଣି ବେଡ଼କୁ ଶୋଇବା ପାଇଁ। ଆଉ ଏଇଟା ମୁଁ ପିଉଛି କ୍ଷୀର ହର୍ଲିକ୍ସ। କାହାକୁ ପସନ୍ଦ ଶୋଇଲା ବେଳେ କ୍ଷୀର ହର୍ଲିକ୍ସ ପିଇବାକୁ? ମୁଁ କିନ୍ତୁ ସବୁବେଳେ ପିଏନି, ଏମିତି ରେୟାରଲି ପିଇଦିଏ ଟିକେ। ଏବେ ଟିକେ ଗରମ ଗରମ ଟିକେ ପିଇଦେଲେ ଟିକେ ଦେହଟା ଭଲ ଲାଗିବ ବୋଲି ପିଇଦିଏ। ଦେଖନ୍ତୁ, ଏଇଟା ଗୋଟେ ସ୍ପେଶିଆଲ୍ କପ୍ ମୋର। ଏଇଟା ଆକ୍ଚୁଆଲି ଗୁନା ମୋତେ ଗିଫ୍ଟ କରିଥିଲେ ମୋ ବାର୍ଥଡେରେ, ମ୍ୟାରେଜ୍ ପୂର୍ବରୁ। ମ୍ୟାରେଜ୍, ହଁ, ମ୍ୟାରେଜ୍ ମୋର ଜୁଲାଇରେ ହେଇଥିଲା, ଏପ୍ରିଲରେ ମୋ ବର୍ଥଡେ। ସେ ମୋତେ ଏଇଟା ଗିଫ୍ଟ କରିଥିଲେ। ଦେଖନ୍ତୁ, ମୋ ଫଟୋ ବି ଅଛି ଏଥିରେ। ଏଇଟା ମୋର ପୁରା ସ୍ପେଶିଆଲ୍। ମୁଁ ସେବେଠୁ ଏଥିରେ ସବୁବେଳେ ସବୁ ପିଏ, ଯାହା ବି ପିଏ ମୁଁ ଏଥିରେ ପିଏ। ତ ମୁଁ ଏବେ ଚାଲିଲି ଶୋଇବା ପାଇଁ। ତ ଆଜିର ଡିସ୍, ଆଜି ଯେଉଁ ଖାଇବା ମୁଁ ଆପଣଙ୍କ ସହିତ ସେୟାର କଲି, କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଆଜି ଟୋଟାଲ୍ ଦିନର ଭ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଯଦି ମୋ ଭ୍ଲଗ୍ ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରିବେ।
ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସପୋର୍ଟ କରିବେ। ଆଉ ରହିଲି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଗୁଡ଼୍ ନାଇଟ୍।